ସାଂଘାତିକ ହେଲା ସାରୁଅ ଜମି କେଳେଙ୍କାରୀ ଘଟଣା, ଜଟିଳ ହେଲା ଜଗି ପଣ୍ଡାଙ୍କ ପାଇଁ ଅଡୁଆ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବାଘମାରୀ ଥାନାରେ ଏତଲା। ଓଟିଭି ଏମଡି ଜଗି ପଣ୍ଡା, ବାପା ଭାଇଙ୍କ ନାଁରେ ଏସସି ଏସଟି ଆଇନରେ ମାମଲା ରୁଜୁ। ବିଧାନସଭାରେ ୟୁପି ତାତି ରାହୁଲ ଗାନ୍ଧୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ନେଇ କଂଗ୍ରେସରେ ହଟ୍ଟଗୋଳ। ବଲାଙ୍ଗୀରରେ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ରଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍। ସର୍ବଦଳୀୟ ବୈଠକ ପରେ ବି ଗୃହ ଅଚଳ, 3ଟା ଯାଏଁ ମୁଲତବୀ। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3053 କରୋନା ପଜିଟିଭ। ପୁଣି ଥରେ ଆଗରେ ଖୋର୍ଦ୍ଧା, ଆଖି ବୁଜିଲେ ଆଉ 17 ସଂକ୍ରମିତ। ସେପଟେ ଦେଶରେ 1 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 79,476 ପଜିଟିଭ, 1069 ମୃତ। ବାଲାଷ୍ଟିକ୍ ମିସାଇଲ୍ K-15ର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଗଲା ଉତ୍କ୍ଷେପଣ। ରାଡାରର ତଥ୍ୟକୁ ସମୀକ୍ଷା କରୁଛନ୍ତି ବୈଜ୍ଞାନିକ। 2011ରୁ ସ୍ଥଳସେନାରେ ସାମିଲ ହୋଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା 3 ମାସର ଘଣ୍ଟା ଚକଟା ପରେ ବି ସ୍ପଷ୍ଟ ହୋଇପାରୁନି ହତ୍ୟା ନା ଆତ୍ମହତ୍ୟା। ଏମ୍ସ ଫରେନ୍ସିକ୍ ରିପୋର୍ଟର ନୂଆ ଖୁଲାସା। ମର୍ଡର ପ୍ଲଟ୍ ନେଇ କୌଣସି ସୂଚନା ନାହିଁ ବୋଲି ଜଣାଇଲା ସିବିଆଇକୁ। ସେପଟେ ବର୍ଷିଲେ ରିୟାଙ୍କ ଓକିଲ, କହିଲେ କ୍ୟାରିୟର ବର୍ବାଦ କରିବାକୁ ସୁଶାନ୍ତଙ୍କ ପରିବାରର ଚାଲିଛି ଚକ୍ରାନ୍ତ। ହାଥରସ ଗଣଦୁଷ୍କର୍ମ ଘଟଣା 5 ଦିନ ପରେ ସ୍ୱାଭାବିକ ଆଡ଼କୁ ଫେରୁଛି ସ୍ଥିତି। ପୀଡ଼ିତାଙ୍କ ପରିବାରକୁ ଭେଟିଲା ଗଣମାଧ୍ୟମ। ଭାଉଜଙ୍କ ବିସ୍ଫୋରକ ବୟାନ, କହିଲେ କାହାରି ସହିତ ମିଶିବାକୁ ଦିଆଯାଉନି। ସେପଟେ ଅଭିଯୁକ୍ତ ନିଲମ୍ବିତ ପୋଲିସ ଅଧିକାରୀ ଆଉ ପରିବାର ଲୋକଙ୍କର ହେବ ପଲିଗ୍ରାଫ ଟେଷ୍ଟ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 8 କିମ୍ବା 9ରେ ହୋଇପାରେ ସକ୍ରିୟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା ନଦୀ।